2017 ମସିହାରେ ହିସାବ କରି ସଂଖ୍ୟାଟାକୁ 10। ତେଣୁ ଦଶ ମହାବିଦ୍ୟାରେ ବର୍ତ୍ତମାନ ପାଇଁ ଚାଲିଛି ସଂହାର। ମା ମାନେ ବର୍ତ୍ତମାନ ଏବେ ମାତଙ୍ଗୀ, ଭୁବନେଶ୍ୱରୀ, ବଗଳାମୁଖୀ, ତ୍ରିପୁରା, କାଳୀ, କାତାୟାନୀ, ଚଣ୍ଡୀ, ଅଷ୍ଟବେତାଳ, 64 ନବକୋଟି କାତାୟାନୀ ମାନେ ଘେରି ଗଲେଣି। କେବଳ ମ୍ଲେଚ୍ଛମାନଙ୍କର ରକ୍ତ ଯୋଉ ଠାକୁର। ଶୁଣନ୍ତୁ ଆଜ୍ଞା, ନର ରୂପରେ ନାରାୟଣ। ଯିଏ ମାନବ ସିଏ ମଣିଷ ନୁହନ୍ତି। ଗୋଟିଏ କଥା ମନେ ରଖ, ଯିଏ ମଣିଷ ସିଏ ମାନବ ନୁହନ୍ତି। ମାନବ କରନ୍ତି ମାଧବ ସେବା। ସତ୍ୟ ସନାତନ ପରମ ବ୍ରହ୍ମ ଜପ ଅନନ୍ତ କିଶୋରୀ କଳ୍କି ରାମ। ତେଣୁ ସମସ୍ତେ କହୁଛନ୍ତି ଏ କଳି ଯୁଗରେ କଳ୍କି ଆସିବେ, ପାପଙ୍କୁ ବିନାଶ କରିବେ। କଳି ହେଉଛନ୍ତି, କଳି ଯୁଗରେ କଳ୍କି ହେଉଛନ୍ତି ଦେବତା। ତମେ କଳ୍କିକୁ ଦେଖିଛ? ଅୟୋ ବାବା, ଆପଣମାନେ କଳ୍କିକି ଦେଖିଛନ୍ତି? ହଁ, ଆରେ ଗୋଟିଏ କଥା ଆଗରୁ କହୁଥିଲି, ସତ୍ୟ ଯୁଗରେ 4 ସଂଖ୍ୟାରେ ରାକ୍ଷସ ଥିଲେ, 4 ସଂଖ୍ୟାରେ ଦେବତା ନାମ ଥିଲା। ହେଲା, ତ୍ରେତୟାରେ ଶ୍ରୀରାମ 3 ଅକ୍ଷର, ରାବଣ 3, ଦ୍ୱାପରରେ କଂସ ରାକ୍ଷସ, କୃଷ୍ଣ ହେଉଛନ୍ତି ଦେବତା। ଏ ଘୋର କଳିକାଳରେ ଦେବତା ରୂପରେ କିଏ ଜାଣିଛ? ଓଙ୍କାର, ଓଙ୍କାର। ଆଉ ଇଏ ଶଳା ରାକ୍ଷସ ପ୍ରକୃତିର ଯେତକ ମଣିଷ ଜନ୍ମ ନେଇଛନ୍ତି ରାକ୍ଷସ ରୂପରେ, ଇଏ ସବୁ ମୁଁ ଶବ୍ଦ, ମୁଁ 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 ଶବ୍ଦ। ଏ ଚାଣ୍ଡାଳଙ୍କ ମୁଖରୁ କେବେ ବି ମୁଖ ମୁଁ ଶବ୍ଦ ଯିବ ନାହିଁ ନା, ଏମାନଙ୍କର ରାକ୍ଷସ ପ୍ରକୃତି କେବେ ବି ମରିବ ନାହିଁ। ତେଣୁ ଆଙ୍କୁ ବିନାଶ କରିବା ପାଇଁ ଗୋଟିଏ ଶବ୍ଦ ହେଉଛି ଓଙ୍କାର, ଓଙ୍କାର, ଓଙ୍କାର। ତେଣୁ ସେଥିପାଇଁ ସୁନ୍ଦର ଭାବରେ ଲେଖିଲେ, ହରେ ଓମତି ପ୍ରଥମେ ଥୋଇବ, ଅର୍ଦ୍ଧଚନ୍ଦ୍ର ମାତ୍ରା ତାପରେ ଦେବ, କୃଷ୍ଣ ବ୍ରହ୍ମବିନ୍ଦୁ ତା କୋଳେ ଥୋଇ, ଓଙ୍କାର ବୁଝିବୁ ମାନବ ତୁହି। ଓଙ୍କାର ଶବ୍ଦ ଯେ ହେ ମହାଶୂନ୍ୟ, ଜାଣିଲେ ଜାଣନ୍ତି ଭକତ ଗଣ, ଅଜ୍ଞାନୀ ମୂର୍ଖ ବା ଜାଣିବୁ କାହୁଁ, ସକଳ ପାପ ତୋ ସଞ୍ଚୟ ହେଉ, ସକଳ ପାପ ତୋ ପାପ ବିନାଶ, ଓଙ୍କାର ବୁଝାନ୍ତି ସ୍ୱୟଂ ଅଚ୍ୟୁତ ଦାସ। ତେଣୁ ଓଙ୍କାର ବୁଝାନ୍ତି ଅଚ୍ୟୁତ ଦାସ। ତେଣୁ ଏ ଘୋର କଳିକାଳରେ ଗୀତାରେ ବି ସୁନ୍ଦର ଭାବରେ ଲେଖିଛନ୍ତି। ଗୀତାରେ, ଇଏ କୌଣସି ମାଳିକାରେ ନୁହେଁ, ପ୍ରମାଣ ଦେଖେଇ ଦବୁ ଆଜ୍ଞା। ଗୀତାରେ ଲେଖା ଅଛି କଳି ଯୁଗରେ ଦେବତା ହେଉଛନ୍ତି ଓଙ୍କାର। ତେଣୁ ସମସ୍ତେ କହୁଛନ୍ତି ଅଚ୍ୟୁତ ଅଚ୍ୟୁତ ଅଚ୍ୟୁତ। ଅଚ୍ୟୁତ ହଉଛନ୍ତି କିଏ? ଅଚ୍ୟୁତ ହଉଛନ୍ତି ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସୁନ୍ଦର ଭାବରେ ଆମେ ଲେଖିଲେ କବିତାଟିଏ, ଜୟ ଜୟ ଗୁରୁ ଦେବ ହେ, ଜୟ ଗୁରୁ ଅଚ୍ୟୁତ, ଯେଉଁ ବ୍ରହ୍ମ ଚ୍ୟୁତ ନୁହଇ ସେହି ବ୍ରହ୍ମ ଅଚ୍ୟୁତ। ଜୟ ଜୟ ଗୁରୁ ଦେବ ହେ, ଜୟ ଗୁରୁ ଅଚ୍ୟୁତ। ଅଚ୍ୟୁତ ଯେଉଁ ବ୍ରହ୍ମ ଚ୍ୟୁତ ନୁହଁ, ହରିବୋଲ, ସେଇ ବ୍ରହ୍ମ ଅଚ୍ୟୁତ। ତେଣୁ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବର୍ତ୍ତମାନ ପାଇଁ ଜାଗ୍ରତ ହେଇଗଲେଣି। ତେଣୁ ନୀଳାଞ୍ଚଳରେ ପତିତ ପାବନ ବାନା ଆଉ କେତେବେଳକୁ? ତେଣୁ ବେଳ ବାପା ବେଳ ପାଖେଇ ଆସିଲାଣି, ଆଉ ବେଳ ନାହିଁ। ଏ ଘୋର କଳି କାଳରେ ମାଛ ମାଂସ ଖାଉଥିବା, ମଦ୍ୟ ପାଣି ନିଶା ଦ୍ରବ୍ୟଗ୍ରସ୍ତ କରୁଥିବା ଏ ଯେଉଁ ରାକ୍ଷସ ମୁଁ ଶବ୍ଦକୁ ମାନଙ୍କ ପାଇଁ ଯେଉଁ ପାଦଟି ଆଜ୍ଞା 12 ଆଙ୍ଗୁଳ, ଏ ଯେଉଁ 12 ଆଙ୍ଗୁଳ ପାଦ ଠିଆ ହେଇଗଲା ବେଳକୁ ଯେଉଁ 12 ଆଙ୍ଗୁଳ, ସେ 12 ଆଙ୍ଗୁଳ ମଧ୍ୟରେ ଖାଲି କାଳ କାଳ କାଳ, ଆଉ ବେଳ ନାହିଁ। 2024 ମସିହା ଠାରୁ ଆରମ୍ଭ ହେଲାଣି, 2032 ମସିହା ପର୍ଯ୍ୟନ୍ତ ବର୍ତ୍ତମାନ ପାଇଁ ପାପୀ ମାନଙ୍କର, ମ୍ଲେଚ୍ଛ ମାନଙ୍କର ସଂହାର ସମୟ। 24 ଛାଡ଼ିଦିଅ, 25, 26, 27, 28, 29, 30, 31, 32।
ବାବା, ଆପଣ କହୁଛନ୍ତି ଏବେ ସଂହାର ଚାଲିଛି।
ଏବେ ଚାଲୁନାହାନ୍ତି, ଦେଖୁନାହାନ୍ତି ଆପଣ? ଆଉ ସତ କଣ ଲୁଚି ରହୁଛି? ପରା କଥାରେ କହିଛି, ହୁଟ ମନ ହୁତାସନ ଉଠିବ ପକେଇ କୁଟିବ।
ବାବା, କିଏ ସଂହାର କରୁଛି?
କିଏ? ଏକ ବଚନ ଓଙ୍କାର, ସର୍ବଘଟରେ ନାରାୟଣ। କେବେ ନାରାୟଣ କବଚ ଭାଗବତରେ ପଢିଛନ୍ତି? ସ୍ୱୟଂ ନାରାୟଣ ଓଙ୍କାର। ବୁଝିପାରିଲେ? ତେଣୁ ସମୟ ଆଉ ନାହିଁ। ତେଣୁ ଯଦି ଆମେ ସତ୍ୟ କଥା କହିବା, ତାହେଲେ ବହୁତ ଶତ୍ରୁ ଆମେ କିଣିବା। ତେଣୁ ଶତ୍ରୁ ମୋର କିଛି ନାହିଁ, ମୋ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ମୁଁ ପୁରା ଦାସରଥୀ, ଦାସରଥୀ ପ୍ରଭୁଙ୍କର। କଳିର ସାରଥୀ ଏକା ଦାସରଥୀ ଗୁପ୍ତରେ ଅଛନ୍ତି ରହି।
ବାବା, ଆପଣ କହୁଛନ୍ତି ଆପଣଙ୍କର ଶତ୍ରୁ ହେଲେ କିଛି ଚିନ୍ତା ନାହିଁ।
ବାପା, ଇଏ ପରା ହଉଛି କଳି ଯୁଗରେ ହଉଛି କୋଉ ଭକ୍ତ ଜାଣିଛ? କଳି ଯୁଗେ ବହୁ ମାତିବେ ରକ୍ତ ମୁଖା ଭକତ। ଘୋର କଳି କାଳରେ ବର୍ତ୍ତମାନ ପାଇଁ ସବୁ ରକ୍ତ ମୁଖା ଭକ୍ତ, ମାଛ ମାଂସ ଖିଆ ଭକତ। ତେଣୁ ବର୍ତ୍ତମାନ କଳିରେ ପରା ଖାଲି ରକ୍ତ ମୁଖା ଭକ୍ତ, ବହୁତ ବହୁତ ଭକ୍ତ। ତେଣୁ 2024 ମସିହା, 25 ମସିହା ଠାରୁ 2032 ମସିହା। ତେଣୁକରି ଆପଣ କହିବେ କି ନାଇଁ, 2024 ଗଲାଣି ଭାରି। ନାଇଁ, 2017 ମସିହା ଠାରୁ ଧୀରେ ଧୀରେ ଭଗବାନ ହଉଛି ଟିକେ ଆଖି ପକେଇଲେଣି ପାପୀମାନଙ୍କ ଉପରେ। 2017 ମସିହା ଠାରୁ, 2000 ବିଗତ ଯୋଉ ଗତ ଗଲା ଯୋଉ 2017 ମସିହା ହେଲା, 2017 ମସିହାରେ ହିସାବ କରି ସଂଖ୍ୟାଟାକୁ 10। ତେଣୁ 10 ମହାବିଦ୍ୟାରେ ବର୍ତ୍ତମାନ ପାଇଁ ଚାଲିଛି ସଂହାର। ମା ମାନେ ବର୍ତ୍ତମାନ ଏବେ ମାତଙ୍ଗୀ, ଭୁବନେଶ୍ୱରୀ, ବଗଳାମୁଖୀ, ତ୍ରିପୁରା, କାଳୀ, କାତାୟାଣୀ, ଚଣ୍ଡୀ, ଅଷ୍ଟବେତାଳ, 64 ନବକୋଟି କାତାୟାଣୀ ମାନେ ଭେରି ଗଲେଣି। କେବଳ ମ୍ଲେଚ୍ଛ ମାନଙ୍କର ରକ୍ତ ଯୋଉ ଥାକୁଲୁ ରାଣ୍ଡିଆ ଗଛରୁ ପଇଲା ଦା। ବର୍ତ୍ତମାନ ଯେତକ ଥାକୁଲୁ ଥୁକୁଲା ହେଇକିରି ସବୁ ଖାଇ ପିଇକିରି ଅରୁଆ ଖାଇ ଗେରୁଆ ପିନ୍ଧିକି ପେଟ ଫୁଲେଇ ବୁଲୁନାହାନ୍ତି, ସେଇମାନଙ୍କ ରକ୍ତକୁ ମାନେ କାଳୀ ମାନେ ଅନିଶା କଲେଣି। ପୁରା ଚିକଣିଆ ମାଂସ ଖାଇଛନ୍ତି, ଭଲ ଥାକୁଲୁ ଖାଇଲା, ଘିଅ ଖାଇ ଖାଲି ଶରୀରକୁ ମୋଟା ସବଳ କରୁଛନ୍ତି। ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ। ମହାପ୍ରଭୁ କହିଛନ୍ତି, ଘୋର କଳିକାଳରେ ଗୁରୁ ହେଉଥିବେ ପଣ ପଣ, ଗୁରୁ ହେଉଥିବେ ପଣ ପଣ, ଶିଷ୍ୟ ନ ରହିବେ ଏକ ଜଣ। ତେଣୁ ଗୁରୁ ଆଉ ଶିଷ୍ୟଙ୍କର ମଧ୍ୟରେ ଭାବ। ଗୁରୁ କିଏ? ଗୁରୁ ହେଉଛନ୍ତି ଏକ, ଶିଷ୍ୟ ହେଉଛନ୍ତି ଅନେକ। ବୁଝିପାରୁଛ ବାପା? ଗୁରୁ ହେଉଛନ୍ତି ଏକ, ଶିଷ୍ୟ ହେଉଛନ୍ତି ଅନେକ। ଗୁରୁ କେହି ନାହାନ୍ତି, ଗୁରୁ ହେଉଛନ୍ତି ଜଣିଏ। ସେ ସ୍ୱୟଂ କିଏ? ସ୍ୱୟଂ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଗୁରୁ। ତାହେଲେ ଗୁରୁ ଆମେ ଭଲ ଶିଷ୍ୟଟି ବୋଲି ଆମେ ଜାଣିବା କେମିତି? ଗୁରୁ ଜାଣିବ କେମିତି ଇଏ ମୋର ଭଲ ଶିଷ୍ୟଟିଏ? କଣ ଟଙ୍କା ପଇସା 5 ଲକ୍ଷ 20 ଲକ୍ଷ ଦେଇଦେଲେ ଭଲ ଶିଷ୍ୟଟି ହେଇଗଲା, ପାଦ ଗୋଡ଼ ମୋଡ଼ିଦେଲେ ଭଲ ଶିଷ୍ୟଟି ହେଇଗଲା ନା କଣ ବାପା? ଏଇଆ ହଉଛି ଗୁରୁ ଶିଷ୍ୟ ସମ୍ପର୍କ। ତାହା ହଉଛି ସମ୍ପୂର୍ଣ୍ଣ ଭୁଲ। ଗୁରୁଙ୍କୁ ନ ଭାବିବ ନର ଗୋବିନ୍ଦ, ଗୁରୁ ଯେ ସାକ୍ଷାତ ଈଶ୍ୱର ଗୋବିନ୍ଦ। ତେଣୁ ଗୁରୁ ଆଉ ଶିଷ୍ୟ, ଯେଉଁ ଶିଷ୍ୟ ଗୁରୁ ଅଚତ ଭଗବାନ, ଭଗବାନଙ୍କୁ ଯିଏ ଗୁରୁଙ୍କୁ ଯିଏ ଅନ୍ତର ଦେହରେ ସ୍ମରଣ କରୁଥିବ, ଅନ୍ତର ହୃଦୟ ପଦ ପାଦ୍ମ, ଗୁରୁଙ୍କର ପଦ ପାଦ୍ମ ତଳେ ମସ୍ତକକୁ ସମର୍ପଣ କରି ଅନ୍ତର ହୃଦୟରେ ଗୁରୁଙ୍କୁ ପୂଜା କରୁଥିବ, ସିଏ ହେଉଛି ପ୍ରକୃତ ଶିଷ୍ୟ। ଗୁରୁ ଜାଣିବ ଆଜ୍ଞା ମୋ ଭକ୍ତ ଡାକିଲା। ଯଦି ତମ ଉପରକୁ ବିପଦ ଆସିଲା, ତମେ କାହାକୁ ଡାକୁଛ? ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କୁ, ହେ ପ୍ରଭୁ ରକ୍ଷା କର। ତେଣୁ ସେଇ ହିଁ ଗୁରୁ, ଜଗତର ଗୁରୁ ଗୋଟିଏ, ସିଏ ହେଉଛି ସ୍ୱୟଂ ଜଗନ୍ନାଥ। ତେଣୁ ଶିଷ୍ୟ ଆଉ ଗୁରୁ ଯିଏ ପ୍ରକୃତ ଗୁରୁ, ସିଏ ଚାହାନ୍ତି ଶିଷ୍ୟ ଠାରୁ କେବଳ ସେବା। କୋଉ ସେବା? କୋଉ ସେବା ନା ଭକ୍ତି ଆଉ ଭାବର ସେବା। ଭକ୍ତି ଆଉ ଭାବର ସେବା। ଯେଉଁ ଗୁରୁ ଶିଷ୍ୟଠାରୁ ଚାହେଁ କେବଳ ହୃଦୟରେ ମତେ ସେ ଡାକୁଛି ନା ନାହିଁ, ଜୀବନରେ ଯେତେବେଳେ ଆସିବ ସନ୍ଧ୍ୟା, ସେହି ସନ୍ଧ୍ୟା ହେଉ ମୋର ଭଜନ ସନ୍ଧ୍ୟା। ତେଣୁ ସିଏ ହେଉଛନ୍ତି ଗୁରୁ ଶିଷ୍ୟଙ୍କର କଥା। ଯେଉଁ ଶିଷ୍ୟ ଗୁରୁଙ୍କୁ ଅନ୍ତରରେ ଭାବରେ ଡାକୁଥିବ, ଭାବରେ ସ୍ମରଣ କରୁଥିବ, ହୃଦୟରେ ଚିନ୍ତା କରୁଥିବ, ସିଏ ହେଉଛନ୍ତି ଶିଷ୍ୟ। ଯେଉଁ ଗୁରୁ ଆଜିକା ଦିନରେ କଳି ଯୁଗରେ ତ ଗୁରୁ ହେଉଛନ୍ତି ପଣ ପଣ ଖାଲି ଟଙ୍କା। ଯେଉଁ ଶିଷ୍ୟ ଦେଇଦେଲା 5 ଲକ୍ଷ 10 ଲକ୍ଷ ଟଙ୍କା, ଗୁରୁ ବସିଥିବେ ଆଗ ଧାଡ଼ିରେ, ସେ ବସିଥିବେ। ସେ କିଏ ନା ମୋ ଶିଷ୍ୟଟା ଭଲ ଶିଷ୍ୟ, ଭଲ ଶିଷ୍ୟ, ଟଙ୍କା ଅଛି, ପଇସା ଅଛି, ଶିଷ୍ୟ। ତେଣୁ ପଇସା ନାହିଁ, ଶିଷ୍ୟ ନାହିଁ।
ବାବା, ଅନେକ କଥା ତ ରହିଛି, କିନ୍ତୁ ବାବା ସଂକ୍ଷେପରେ ଖାଲି କହିବେ ଶେଷରେ ଆମ ଦର୍ଶକ ବନ୍ଧୁମାନଙ୍କୁ। ଅନେକ ଘଟଣା ଭିତରେ ଆପଣ ଅନେକ ଭୟାବହର ଘଟଣା କହିଲେ, ଅନେକ କଥା ଭିତରେ ମାଙ୍କର କିଛି ଏମିତି କୃପା ପାଇଛନ୍ତି କେବେ?
ପିତା ମୋର ଭାଗବତ, ମାତା ମୋର ଗୀତା, ପିତା ମାତା ସେବା କରି ଜଳି ଯାଉ ଚିତା। ତେଣୁ ପିତା ମାତାଙ୍କର ସଂଯୋଗ ବେଳେ ବିହିତ ଲେଖି ଦେଇଛି କପାଳରେ। ତେଣୁ ଯୋଗ ଆଉ ସାଧନା ଆଉ ସିଦ୍ଧି ସବୁ ସରିଛି ବାପା। ଇଏ ଖାଲି ଲୋକ ଦେଖାଣିଆରେ ଖାଲି ମାଳି ଜପ କଲେ କିଛି ନାହିଁ। ଯାହା ପାଇଛି ସେଇ ମାର ଗର୍ଭରେ ଥାଇ, ଯେଉଁ 9 ମାସ 9 ଦିନ ମା ଗର୍ଭରେ ଥିବା ଅବସ୍ଥାରେ ମୁଁ ମାକୁ ପାଇସାରିଛି। ତେଣୁ ମାର ଆଶୀର୍ବାଦ, ଝଙ୍କଡ଼ବାସିନୀ ମା ଶାରଳା, ବାଗ୍ଦେବୀ ସରସ୍ୱତୀ ଇଏ କଣ୍ଠରେ ବିରାଜମାନ କରିସାରିଛନ୍ତି।
ବହୁତ ସୁନ୍ଦର ବାବା।